कैमरामैन जल्दी फोकस करो।
ਜੇ ਕੋਈ ਸ਼ੱਕ ਨਹੀਂ ਆ ਕਰੀ ਚੈੱਕ ਨਹੀਂ, ਬੀਬਾ ਜੱਟ ਦੀ ਆ ਚੱਲੇ ਸਰਦਾਰੀ ਲੱਗੇ।
ହାଇ ଗାଇସ୍, ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ମୁଁ ଏବେ କେଉଁଠି ଅଛି। ଏଇଟା ହେଲା ସିଂହନାଥ ଟେମ୍ପଲ୍। ଆମର ଏଇଟା ଟ୍ରି ବିଚ୍ ନାଁରେ ଫେମସ୍। ଟ୍ରି ବିଚ୍ ମାରିଲେ ଆସିବ ଭାରି। ଦିନ ପରେ ଆସିଛି। ଆଗରୁ ଯେଉଁ ଭିଡ଼ିଓଟା ପକେଇଥିଲି ସେଇଟା ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ମୋ ସାଙ୍ଗରେ ଅଛି ମୋ ସାଙ୍ଗ ଆଲୋକ ଅଛି, ସେଠି ବସିକି ମୋବାଇଲ ଚଲାଉଛି। ଆଉ ଏଇଟା କିଛି ଏମିତି। ଆଉ ଖରା ତ ପଡ଼ୁଛି, ଟାଇମ୍ ହେଇଗଲାଣି 4:15। ଆମେ ଆସିଲୁ କେତେ 3ଟା, 3:30ରେ ବାହାରିଲୁ, ଏଠିକି ଆସି 4ଟାରେ ପହଞ୍ଚିଲୁ। 25 କିଲୋମିଟର ଆମ ଘରଠୁ ହେଇଯିବ। ଆଉ ଏଇଟା କିଛି ହେଲା ମନ୍ଦିର, ଏଇଟା ମଝିରେ ଗୋଟେ ଅଛି ପାହାଡ଼ ହେଲା ଆମର କହନ୍ତି ସିଂହନାଥ ଟେମ୍ପଲ। ଏଇଟା ହେଲା ଆମର ଶିବଙ୍କର ମନ୍ଦିର। ସେଟା ଯୋଉ ପାହାଡ଼ଟା ଦେଖୁଛନ୍ତି ବହୁତ ଦୂରରେ, ସେଇଟା ହେଲା ବୈଦ୍ୟେଶ୍ୱର। ସେଇ ଏପଟଟା ବୈଦ୍ୟେଶ୍ୱର। ଗୋଟେ ଆମର କ'ଣ ଚାଲିଛି ଏବେ, ଯୋଉ କାଲି ହେଲା, କାଲି ଆମର ସୋମବାର ଅଛି। ଆଜି ଲୋକମାନେ ସବୁ ପାଣି ଉଠାଉଛନ୍ତି ଆଉ ଭଏସଟା ବି ଭଲସେ ଆସୁନଥିବ। Hi guys, welcome back my new another vlog. ତ ଏଇଟା ହେଲା ଆମର ମହାନଦୀର ସବୁଠୁ ବଡ଼ ବ୍ରିଜ୍, ସବୁଠୁ ବଡ଼ ବ୍ରିଜ୍ ଏଇଟା। ପାଣି ତ କିଛି ବିଶେଷ କିଛି ନାହିଁ, ରହିଲା ଭିଉ ବହୁତ ମସ୍ତ। ଆଉ ୟାର ଲୋକେସନ ମୁଁ ଦେଇଦେବି। ଏପଟେ ଆମର ବୋଲବମ୍ କାଲି ସୋମବାର ଅଛି, ବୋଲବମ୍ କାଲି ଅଛି। ବୋଲବମ୍ ସକାଶେ ପାଣି ଏବେ ଉଠେଇବେ ଲୋକ। ଆଉ ଯିଏ କାଲି ଆସିକି ବି ଉଠେଇକି ଏଠି ଢାଳି ପାରିବ। ଏଇଟା ଶିବ ମନ୍ଦିରଟା। ଦେଖିପାରିବ କେତେ ଭିଡ଼, ବହୁତ ଭିଡ଼ ଅଛି। ଏବେ ତ ଏତିକି ଭିଡ଼, ତାର ଆର ଗୋଟେ ଯାତ୍ରା ଅଛି, ସେଇଟା ହେଲା କ'ଣ କହିବ ମକର ସଂକ୍ରାନ୍ତି ଗୋଟେ ଯାତ୍ରାଟେ। ଭାଇ ଆଜି ବହୁତ ଭିଡ଼ ଯେ ଗାଡ଼ି ସବୁ ଉପରେ ଥୋଇଛନ୍ତି। ବୋଲବମ୍ ସକାଶେ ବହୁତ ଭିଡ଼। ଏମିତି ଆମ ଗାଡ଼ିଟା ହେଲା ଏଇଠି ଥୁଆ ହେଲା, ଆଉ ଆମେ ଚାଲିଲୁ। ବୋଲବମ୍ ସକାଶେ ପୋଲିସ ହେରିକା ଆସିକି ଅଛନ୍ତି ନା, ପୋଲିସ ହେରିକା ବି ରୁହନ୍ତିନି। ଏଇଟା କିଛି ବୋଲବମ୍ ଲୋକ ଯାଉଛନ୍ତି, ଏଇଠୁ ପାଣି ଉଠେଇବେ ତଳକୁ, ମାନେ ଏଠି ମାନେ ଏଇଟା ଉପର ସାଇଡ୍ ଦେଖାଯାଉଥିବ, ଏଇଟା କିଛି ତଳୁଆ ଏଇଟା ହେଇଯାଇଛି। ଆଉ ଯେତେ ଦୂରକୁ ଆସ ଦେଖ ବ୍ରିଜଟା ବହୁତ ସୁନ୍ଦର ଲାଗୁଛି। ଆମର ଏପଟା ହେଲା ଗୋପୀନାଥପୁର, ଏପଟା ହେଲା ବୈଦ୍ୟେଶ୍ୱର, ଦିଟା ଗାଁକୁ ଜଏଣ୍ଟ ହେଇଛି ଏଇଟା। ଆଉ ଏଇଟା ମଝିରେ ଟ୍ରି ଟାଇପ୍ର ହେଇଛି, ମାନେ ହେଇଥିବେ ଟ୍ରି ବି ଯେଟାକୁ କୁହନ୍ତି। ପାଣି ଥିଲା ଆଉ ଟିକେ ବହୁତ ମସ୍ତ ଲାଗିଥାନ୍ତା ହେଲା। ଆଉ ବ୍ରିଜଟା କିଛି ଏମିତି ଟାଇପ୍ର, ଖରାଟା ସେଇପଟୁ ପଡୁଛି ନା, ଦେଖାଯାଉନଥିବ କ୍ୟାମେରାରେ। ଦୂର ଯାଇକି ଆସିକି ରହୁଛି। ଏବେ ଗାଡ଼ି ଆଣିକି ଯୋଉ ତକ ରଖିଦେଇଛନ୍ତି, ମାନେ ଦ୍ୱିପହର ଟାଇମ୍ଟା। ଆଉ ଏଇନା ଗାଡ଼ି ଛାଡ଼ୁନାହାନ୍ତି, ପୋଲିସରେ ସବୁ ଜଗି ଦେଇଛନ୍ତି, ଗାଡ଼ି ଆଉ ଛାଡ଼ୁନାହାନ୍ତି। ଆଉ ଗାଡ଼ି ପୁରା ଫାଷ୍ଟ ଯାଇକି ଆଣିପାରିବେ, କିନ୍ତୁ ବହୁତ ଗହଳି ହେଲେ ଛାଡ଼ୁନାହାନ୍ତି। ହେଲେ ସୋମବାର ବୋଲିକି ଗହଳି ଟିକେ ଅଛି। ଏପଟେ ସବୁ ପାଣି ଏଇଠୁ ଉଠଉଛନ୍ତି। ଆଉ ତଳଟା କିଛି ଏମିତି, ମାନେ ଟିକେ ଅନ୍ଧାରୁଆ ଦେଖାଯାଉଥିବ, କାହିଁକିନା ସବୁଆଡ଼େ ଗଛ ହରିକା ଅଛି। ଆଉ ବୋଲବମ୍ ସକାଶେ ଏଇପଟଟା ବାଉଁଶ କିଛି ବାନ୍ଧି ଦେଇଛନ୍ତି। ଏ ମନ୍ଦିର ଏଇଟା ବହୁତ ପୁରୁଣା ମନ୍ଦିର, ଜଗନ୍ନାଥ ଯୋଉ ମନ୍ଦିର ନୁହଁ, ସେଇଟା ବହୁତ ବର୍ଷର ମନ୍ଦିରଟା। ଆଉ କିଛି ମନ୍ଦିରଟା ଏମିତି ଥିଲା, ଆଉ ବହୁତ ବଢ଼ିଆ ମନ୍ଦିରଟା ହେଇଛି, ଆପଣମାନେ ଦେଖିପାରୁଥିବେ। ଆସିକି ଏ ଜାଗାକୁ ଥରେ ବୁଲନ୍ତୁ, ଭଲ ଲାଗିବ। ସେପଟ ସାଇଡ୍ ହେଲା ଯୋଉ ସିଂହନାଥ ମନ୍ଦିର, ସିଂହନାଥ ମନ୍ଦିର ଯୋଉ ଦର୍ଶନ କରି ଆସିଲେ ସେପଟ ସାଇଡ୍। ଏଇଟା ହେଲା ଆମର ହନୁମାନ ମନ୍ଦିର, ଉପର ସାଇଡ୍ କି ଯିବ ଅଧିକ। ଜାଗାଟା ବହୁତ ମସ୍ତ ହେଇଛି। ଭିଡ଼ିଓରେ ଯିଏ ପ୍ରଥମ ଥର ଆସିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବ, ବେଲ୍ ଆଇକନ୍ ବଟନ୍ ଅଲ୍ ପ୍ରେସ୍ କରିଦେବ, ମୋ ଭିଡ଼ିଓଟା ଆପଣଙ୍କ ପାଖରେ ପହଞ୍ଚୁଥିବ। ଆଉ କିଛି ଏମିତି ଥିଲା ଜାଗାଟା, ବହୁତ ବଢ଼ିଆ ଜାଗାଟା ଅଛି। ସବୁଆଡ଼େ ଦେଖିବାକୁ ଗଛ, ନେଚର ଉପରେ ସବୁ କିଛି। କିଛି କହିବୁନି ଭିଡ଼ିଓରେ? ଆରେ ସମସ୍ତେ କ'ଣ ଲାଜ ଏତେ ଭିଡ଼ିଓରେ?
ନା, କିଛି କହିବିନି। ଆରେ ଲାଜ କରୁନି ୟାର।
ଆଉ କ'ଣ କରୁଛୁ ୟାର, ବୋଲ ନା।
ପାହାଚ ଚଢି ଚଢି ଗୋଡ କଣ ହେଇଗଲାଣି।
ଭାଇ କେତେଟା ପାହାଚ ଦେଖିଏ, 10ଟା ପାହାଚ ଚଢ଼ିନି କହୁଛି ମୋ ଗୋଡ଼ କ'ଣ ହେଇଗଲାଣି। ସେପଟା ସାଇଡ୍ ଖାଲି ଆମର ହନୁମାନ ମନ୍ଦିର ଥିଲା। ଆଉ ଭ୍ୟୁ ପଏଣ୍ଟଟା ଆମର ସେପଟ ସାଇଡ୍ ଅଛି ଗୋଟେ ପାହାଡ଼ ଉପରେ। ଭ୍ୟୁ ପଏଣ୍ଟ ଟିକେ ଅବିକା ଯିବା। ଆଉ ଜାଗାଟା କିଛି ଏମିତି ଥିଲା, ସବୁଆଡ଼େ ଯୁଆଡ଼େ ଦେଖିବ ଗଛ ଏରିଆ ସବୁଆଡ଼େ, ବହୁତ ବଢ଼ିଆ ଜାଗା ଅଛି। ଅବସ୍ଥା ତ ଢିଲା ହେଇଗଲାଣି ଗରମକୁ। ପାଣି ସବୁ ଲୋକ ଉଠେଇକି ଏବେ ଯାଉଛନ୍ତି। ବୈଦ୍ୟେଶ୍ୱର ମନ୍ଦିର ଏପଟ ସାଇଡ୍ ଯୋଉଟା ଦେଖିଲି ସେଇପଟୁ ଯାଉଛନ୍ତି ଚାଲିକି। ଆଉ
ୱାଓ, ନାଇସ୍ ପ୍ଲେସ୍।
ଆରେ ଟିକେ ଜୋରସରେ କହ, ଆସ ଉପରକୁ।
ଆଉ ପ୍ରେସେନ୍ସ ନାହିଁ ଜୋରସେ କହିବା ପାଇଁ।
ବିଶେଷ ନାହିଁ ମାନେ ଖାଇ ପିଇକି ଆସିକି ବି ନାହିଁ।
କେତେବେଳୁ ଦେଢ଼ ଘଣ୍ଟା ଅଢ଼େଇ ଘଣ୍ଟା ହେଲା ଆସିଲେଣି ବା।
ଉପରକୁ ତ ଯାଇପାରିବୁ,
ବୁଲି ବୁଲି ଦେଖିବା।
ପାହାଚ ନାହିଁ, ଯାହା ଏଇଠି ଅଳ୍ପ ପାହାଚ ଅଛି, ଆଉ ନାହିଁ। ଉପରକୁ ପଥର ଚଢିକି ଯିବାକୁ ପଡିବ।
ଚାଲ ଯିବା, ଯାହା ହବ ଆଗରେ ଦେଖାଯିବ।
मैं खामखा चला चला और बढ़ता गया, तुम्हारी राह में साथ सांस लेता गया। तो कह दो ना हमें आज तो दे दो ना, एक बात तो छेड़ो ना, जज्बात में।
ମସ୍ତ ଜାଗା ହେଇଛି, ଆସନ୍ତୁ, ଏନ୍ଜୟ କରନ୍ତୁ।
ଭିଉ ଏନ୍ଜୟ କରିବ।
ମୋ ଆଡେ କାହିଁ କ୍ୟାମେରା?
ହଁ, କ୍ୟାମେରା ହିଁ ଲୋକ ଦେଖିଲା ମାନେ କ୍ୟାମେରା ହିଁ ଉଠାଏନି। ଏବେ ଏବେ କ୍ୟାମେରା ଉଠଉଛି। ଭିଡ଼ିଓ ଏମିତି ଧୀରେ ଧୀରେ କଲେ ହେଇଯିବ ଅଟୋମେଟିକ। ଲାଜ ଛାଡ଼ିବାକୁ ପଡ଼ିବ, ମୁଁ ଜାଣିଲି ଲାଜ ଛାଡ଼ିବାକୁ ପଡ଼ିବ ସବୁ ଜାଗାରେ। ଲାଜ କଲେ କିଛି ବି ମିଳିବନି। ଭିଡ଼ିଓ କରୁଛ ମାନେ ସବୁ ଜାଗାରେ କହିବାକୁ ପଡ଼ିବ। ହସିଲେ ଭାଇ କିଛି ହବନି। ଏଇଟା ମୁଁ ମାନେ ପୁରା ଫିଲ୍ କରିସାରିଲିଣି। ଆଉ ଲାଜ କଲା ମାନେ କିଛି ବି ମିଳିବନି। କୋଉ ଜାଗାରେ ବି ମୋବାଇଲ ଉଠେଇ ପାରିବନି, କିଛି କହିପାରିବନି। ଲାଜ ଛାଡ଼ିବ, ସବୁ କରିପାରିବ। କିନ୍ତୁ ଲୋକ ଦେଖିଲେ ଏବେ ବି ମତେ ଟିକେ ଟିକେ ଲାଗୁଛି, ଯାହାହେଲେ ନର୍ଭସ୍ ଟିକେ ଟିକେ ଲାଗୁଛି। ନର୍ଭସ୍ ଛାଡ଼ିନି। ଆଉ ଭିଡ଼ିଓ କିଛି କରିଲା ପରେ ନର୍ଭସ୍ ସବୁ ଛାଡ଼ିଯିବ। ଆପଣମାନେ ଫାଷ୍ଟରେ ଦେଖିଥିବେ, ବ୍ରିଜ୍ ଉପରେ ଠିଆ ହେଇ ଯେତେବେଳେ ଭିଡ଼ିଓ ବନଉଥିଲି, ମାନେ ଇଣ୍ଟ୍ରୋ ଷ୍ଟାର୍ଟ କରୁଥିଲି, ଭିଡ଼ିଓ ଯେତେବେଳେ ଷ୍ଟାର୍ଟ କରୁଥିଲି, ସେତେବେଳେ ଦେଖିଥିବେ ମାନେ କେତେ ଜୋର ପବନ ହଉଥିଲା। ଆଉ ଆମେ ଏତେ ଉପରକୁ ବି ଆସିକି ପବନ ହିଁ ଟିକେ ନାହିଁ। ଗରମ ହଉଛି, ଏତେ ଝାଳ ବାହାରିଲାଣି।
ଡ୍ରେସ୍ ପୁରା ଓଦା ହେଇଗଲାଣି। ଆହୁରି ଉପରକୁ ରାସ୍ତା ଅଛି, ବଟ୍ ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି ନା।
ତ କେତେଟା ହେଲା? 5:40 ହେଲା। ଆଉ ଅଧଘଣ୍ଟା 6:30ରେ ଏଇଠୁ ବାହାରିଲେ ଆମ ଘରେ ପହଞ୍ଚିବୁ 7:10-15 ଭିତରେ ଯାଇ ପହଞ୍ଚିଯିବୁ।
6ଟା 6:30 ଭିତରେ ବାହାରିବାକୁ ପଡ଼ିବ।
କିଛି ଭାଇମାନଙ୍କର ଫଟୋ ସୁଟ୍ ଚାଲିଛି ଆମର ଏଠି, ମାନେ ବ୍ଲଗ ସୁଟ୍। ଚାଲ ଯିବା ଉପରକୁ ଦେଖିବା।
ଅଛନ୍ତି, ବୁଝିପାରୁଛନ୍ତି ନା? ବୁଝିପାରୁଛନ୍ତି ନା?
ଯିଏ ବୁଝିବାର ଥିବ ସେ ବୁଝି ଯାଇଥିବ।
ଚାଲ, let's go.
ଚାଲ ଯିବା ଦେଖିବା ତଥାପି। ହାଏ ହାଏ, ବହୁତ ବଢିଆ ଭିଉ। ଖାଲି ସେଟା ସଫା କରିଦେଲେ ମସ୍ତ। ପାହାଚ ତ ହେଇଛି ଏକରେ, ଆଉ ଖାଲି ଜଙ୍ଗଲ ଟିକେ, ଏଟା ଗଛ ହେରିକା ଟିକେ ସଫା କରିଦେଲେ ଜାଗା ଆହୁରି ମସ୍ତ ଲାଗେ। ଭାଇ କି ଭିଉ
ବାହାରନି
ଦେଖିବ ଭାଇ, କି ଭିଉ! ଇଏ ହେଲା ଭିଉ ପଏଣ୍ଟ।
କୋଉଠି ଯିବା ବାବୁ?
ସନସେଟ୍ ଦେଖିବାକୁ କହିଥିଲି, ସନସେଟ୍ କଣ, ସୂର୍ଯ୍ୟ ଆମର ଲୁଚି ଗଲେଣି, ଆଉ ଦେଖା ଯିବେନି। ଚାଲ, ଦି ଜଣ ଯାକ ଆମର ଫଲୋଇଂ, ଇନଷ୍ଟାଗ୍ରାମ ଆଇଡି ଏଠି ଆସୁଥିବ ଦି ଜଣ ଯାକର, ଆପଣମାନେ ଯାଇକି ଦେଖିପାରିବେ। ଦି ଜଣ ଯାକର ଫଲୋଇଂ କରିଦେବ। ଆଉ ଯେତେ ସନ୍ଧ୍ୟା ହଉଛି ସେତିକି ଲୋକ ଆସୁଛନ୍ତି, ବହୁତ ଭିଡ଼ ଅବିକା ବି ହଉଛନ୍ତି। କେତେଟା? 6:10 ହେଲାଣି, ଅବିକା ବାହାରି ଗଲୁ ଆମେ। କେମିତି ଲାଗିଲା ଜାଗାଟା?
ମସ୍ତ ଲାଗୁଛି କିନ୍ତୁ ଗୋଟେ ଜିନିଷ ଖରାପ, ଉପରକୁ ଗଲେ ପବନ ବିଲକୁଲ ନାହିଁ।
ମସ୍ତ ଲାଗୁଛି। ତଳକୁ ଆଇଲେ ଦେଖ କେତେ ଜୋରେ ପବନ ହଉଛି, ଉପରକୁ ଭିଡ଼ କିଛି ଏଇ ଟାଇମରେ।
ତଳକୁ ପବନ ଟିକେ ହେଲା। ହଁ,
ଆଉ ଦୋକାନ ଏରିଆ ତ ଆଗରେ ଅଛି, ଭିତରେ ବି ଦୋକାନ ଏରିଆ ଅଛି। ଆଉ କିଛି ଏମିତି ଥିଲା। ଚାଲ ଯିବା ଅବିକା।
ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଓକେ।
ବେଲ୍ ଆଇକନ୍ ବଟନକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓଟା ଆପଣଙ୍କ ପାଖକୁ ପହଞ୍ଚୁଥିବ। ଆଉ ରହୁଛି, ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। Thank you for watching, bye.